ଆଜି ଆମେ ଜାଣିବା ଗୋଟେ ତ୍ରିଭୁଜର ମଧ୍ୟମା ଓ ଅନ୍ୟ ଅଂଶ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ। ପ୍ରଥମେ ଆମେ ଜାଣିବା ତ୍ରିଭୁଜର ବହୁତ ଗୁଡ଼ିଏ କଣ୍ଡିସନ୍ ଅଛି। ପ୍ରଥମେ ଆମେ ଜାଣିବା କୌଣସି ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ଆଉ ସେକେଣ୍ଡ କଣ୍ଡିସନଟା ହେଉଛି ତୃତୀୟ ବାହୁ ପ୍ରତି ମଧ୍ୟମାର ଦୈର୍ଘ୍ୟ। ଦୁଇଟି ବାହୁର ଦୈର୍ଘ୍ୟ ଆଉ ଗୋଟେ ହେଲା ତୃତୀୟ ବାହୁ ପ୍ରତି ମଧ୍ୟମାର ଦୈର୍ଘ୍ୟ। ତାହେଲେ ଆମେ ଜାଣିଛନ୍ତି ତିନୋଟି କଣ୍ଡିସନ୍ ହେଲେ ବା ତିନୋଟି କଣ୍ଡିସନ୍ ଦତ୍ତ ଥିଲେ ଆମେ ତ୍ରିଭୁଜ ଅଙ୍କନ କରିପାରିବା। ତାହେଲେ ଏ କ୍ଷେତ୍ରରେ ଆମେ ଦେଖୁଛନ୍ତି ଯେ ଦୁଇଟି ବାହୁର ଦୈର୍ଘ୍ୟ ହେଲା ଦୁଇଟା ତଥ୍ୟ, ତୃତୀୟ ବାହୁ ପ୍ରତି ମଧ୍ୟମାର ଦୈର୍ଘ୍ୟ ହେଲା ଗୋଟେ ତଥ୍ୟ। ତେଣୁ ମୁଁ ଗୋଟେ ରଫ୍ ଚିତ୍ର ଏଇଠି ଅଙ୍କନ କରିଦେଉଛି। ତାହେଲେ ମନେକର ଆମକୁ ଏଇ ତ୍ରିଭୁଜଟି ଅଙ୍କନ କରିବାକୁ ପଡ଼ିବ। ମନେକର ଏ ତ୍ରିଭୁଜର ନାଁ ହେଉଛି ABC ତ୍ରିଭୁଜ। ତାହେଲେ ABC ତ୍ରିଭୁଜରେ କ'ଣ ଦତ୍ତ ଅଛି? AB ବାହୁ ଆଉ BC ବାହୁ ଦତ୍ତ ଅଛି। ଇଏ ଗୋଟେ ବାହୁର ଦୈର୍ଘ୍ୟ ଦତ୍ତ ଅଛି, ଇଏ ଗୋଟେ ବାହୁର ଦୈର୍ଘ୍ୟ ଦତ୍ତ ଅଛି। ଏବଂ ତୃତୀୟ କଣ୍ଡିସନଟି କ'ଣ ହେଲା? ତୃତୀୟ ବାହୁ ପ୍ରତି ମଧ୍ୟମାର ଦୈର୍ଘ୍ୟ। ତାହେଲେ ଏଇ ବାହୁ ପ୍ରତି ମଧ୍ୟମା, ବର୍ତ୍ତମାନ ଏଇଠୁ ଆ ପ୍ରତି ମଧ୍ୟମାଟିଏ ଅଙ୍କନ କରିବା। ତାହେଲେ ଆମେ ଜାଣିଛନ୍ତି ମଧ୍ୟମା କ'ଣ ନା ମଧ୍ୟମା ଭୂମିକୁ ସମଦ୍ୱିଖଣ୍ଡିତ କରେ। ତେଣୁ ଏଠି ମଧ୍ୟମାର ଦୈର୍ଘ୍ୟ ହେଉଛି BX। ତେଣୁ BXର ଦୈର୍ଘ୍ୟ ଆମକୁ ଜଣାଅଛି। ତାହେଲେ ABର ବାହୁର ଦୈର୍ଘ୍ୟ ଜଣାଅଛି, BC ବାହୁର ଦୈର୍ଘ୍ୟ ଜଣାଅଛି, ଆଉ BX ମଧ୍ୟମାର ଦୈର୍ଘ୍ୟ ଜଣାଅଛି। ଆମକୁ ତ୍ରିଭୁଜଟି ଅଙ୍କନ କରିବାକୁ ପଡ଼ିବ। ତାହେଲେ ଆମେ ଜାଣିଛନ୍ତି ମଧ୍ୟମା ତ୍ରିଭୁଜକୁ ନା ମଧ୍ୟମା ଭୂମିକୁ ସମଦ୍ୱିଖଣ୍ଡ କରେ। ତାହେଲେ ଅଷ୍ଟମ ଶ୍ରେଣୀରେ ତୁମେ ପଢ଼ିଥିଲ ମଧ୍ୟମା କାହାକୁ କୁହାଯାଏ ନା ମଧ୍ୟମା ହେଉଛି ଗୋଟେ ବାହୁର ମଧ୍ୟବିନ୍ଦୁରୁ ତା ସମ୍ମୁଖୀନ ଶୀର୍ଷବିନ୍ଦୁକୁ, ଗୋଟେ ତ୍ରିଭୁଜର ଗୋଟେ ବାହୁର ମଧ୍ୟବିନ୍ଦୁରୁ ତା ସମ୍ମୁଖୀନ ଶୀର୍ଷବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ମଧ୍ୟମା କୁହାଯାଏ। ତାହେଲେ ଏପରି କ୍ଷେତ୍ରରେ ଆମର ଏଇଟା ହେଲା ମଧ୍ୟମା। ତେଣୁ ଏଇ ତିନୋଟି ଅଂଶ ଦତ୍ତ ଥିଲେ ଆମେ କ'ଣ କରିପାରିବା? ତ୍ରିଭୁଜଟିଏ ଅଙ୍କନ କରିପାରିବା। ତେଣୁ ଏଇ ତ୍ରିଭୁଜଟି ଅଙ୍କନ କରିବା ପାଇଁ ପ୍ରଥମେ ଆମେ ଗୋଟେ ସର୍ତ୍ତ ଜାଣିବା ଦରକାର, ବାକୋବା ସର୍ବସମତା ଜାଣିଥିବା ଦରକାର। ତାହେଲେ ବାକୋବା ସର୍ବସମତା କ'ଣ ନା ବାରେ ବାହୁ, କୋରେ କୋଣ, ବାରେ ବାହୁ। ତାହେଲେ ଗୋଟେ ତ୍ରିଭୁଜର ଏଇଟା ବାହୁ, ଏଇ ବାହୁ, ଏଇ କୋଣ ଏବଂ ଏଇ ବାହୁ ଯଥାକ୍ରମେ ଏ ତ୍ରିଭୁଜର ଏଇ ବାହୁ, ଏଇ କୋଣ, ଏଇ ବାହୁ ସହିତ ଯଦି ସର୍ବସମ ହେଲା, ତାହେଲେ ଏ ପ୍ରକାର ସ୍ୱୀକାର୍ଯ୍ୟଟାକୁ କୁହନ୍ତି ବାକୋବା ସ୍ୱୀକାର୍ଯ୍ୟ। ତାହେଲେ ଏ ତ୍ରିଭୁଜର ଦୁଇ ବାହୁ ଅନ୍ତର୍ଗତ କୋଣ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇ ବାହୁ ଓ ଅନ୍ତର୍ଗତ କୋଣ ସହ ସର୍ବସମ ହେଲେ, ତାହେଲେ ଏ ସ୍ୱୀକାର୍ଯ୍ୟଟାକୁ କୁହନ୍ତି ବାକୋବା ସ୍ୱୀକାର୍ଯ୍ୟ। ତାହେଲେ ଏଇ ବାକୋବା ସ୍ୱୀକାର୍ଯ୍ୟ ଅନୁସାରେ ଯଦି ଦୁଇଟା ତ୍ରିଭୁଜ ସର୍ବସମ ହୁଅନ୍ତି, ଏ ତ୍ରିଭୁଜର ଅବଶିଷ୍ଟ କୋଣ ଅବଶିଷ୍ଟ ବାହୁ ଯେଉଁ ତ୍ରିଭୁଜ ସହିତ ସର୍ବସମ ହେଇଛି ତାର ଅନୁରୂପ ଅବଶିଷ୍ଟ ବାହୁ ଅବଶିଷ୍ଟ କୋଣ ସହିତ ସର୍ବସମ ହେବ। ଯଦି ଏଇ ବାହୁ ସହିତ ଏଇ ବାହୁ ସର୍ବସମ ହେଇଛି, ତାହେଲେ ଆର ସମ୍ମୁଖୀନ କୋଣ କେଉଁଟା? ଏଇଟା। ତାହେଲେ ଏଇ କୋଣ ସହିତ ଆର ସମ୍ମୁଖୀନ କୋଣ ହେଲା ଏଇଟା, ଏଇଟା, ଏଇଟା ସର୍ବସମ ହେବ। ଆଉ ତୃତୀୟ କୋଣ ଏଇଟା ସହିତ ଏଇଟା ସର୍ବସମ ହେବ। ଏବଂ ଏଇ ଦୁଇଟା ବାହୁ ସର୍ବସମ ହେଇଛି ମାନେ ତୃତୀୟ ବାହୁ ଏ ବାହୁଟା ଏ ବାହୁ ସହିତ ସର୍ବସମ ହେଲା। ତାହେଲେ ଏ ପ୍ରକାର ସ୍ୱୀକାର୍ଯ୍ୟଟାକୁ ଆମେ କହିବା ବାକୋବା ସ୍ୱୀକାର୍ଯ୍ୟ। ତେଣୁ ଏଇ ବାକୋବା ସର୍ବସମତା ଯଦି ଆମେ ଜାଣିବା, ତାହେଲେ ଏଠାରେ ଆମେ ମଧ୍ୟମା ଓ ଅନ୍ୟ ଦୁଇ ବାହୁର ଅଂଶ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ କରିପାରିବା। ତାହେଲେ ଏବେ ଲକ୍ଷ୍ୟ ରଖ, ଏଠି ଆମେ ଯେଉଁ ରଫ୍ ଚିତ୍ରଟି ନେଇଛନ୍ତି, ତାହେଲେ ଦୁଇ ବାହୁ ଆଉ ମଧ୍ୟମା ଅଂଶ ଦତ୍ତ ଅଛି, ସେଥିରେ ବାକୋବା ସ୍ୱୀକାର୍ଯ୍ୟଟି ପକାଇବା। ତାହେଲେ ଏଠି ଆମେ ତ୍ରିଭୁଜଟି ଅଙ୍କନ କରିପାରୁନାହାନ୍ତି। ତାହେଲେ ମନେକର ଆମକୁ ଏଇ ତ୍ରିଭୁଜଟା ଅଙ୍କନ କରିବାକୁ ପଡ଼ିବ। ତାହେଲେ ବର୍ତ୍ତମାନ ଏ ତ୍ରିଭୁଜର ନାଁ ନେଲି ମନେକର ABC ତ୍ରିଭୁଜ। ତାହେଲେ ABC ତ୍ରିଭୁଜରେ AB ବାହୁର ଦୈର୍ଘ୍ୟ ମନେକର ଦେଇଛି 7 ସେମି ଏବଂ BC ବାହୁର ଦୈର୍ଘ୍ୟ ଦେଇଛି ମନେକର 5 ସେମି ଏବଂ BX ମଧ୍ୟମାର ଦୈର୍ଘ୍ୟ ଦେଇଛି ମନେକର 4.5 ସେମି। ଏଟା ହେଲା ଏକ୍ସ। ତାହେଲେ ଭୂମିକୁ ସମଦ୍ୱିଖଣ୍ଡ କଲା, ଆମକୁ ଏଇ ତ୍ରିଭୁଜଟା ଅଙ୍କନ କରିବାକୁ ପଡ଼ିବ।
ଏ ବି ବାହୁର ଦୈର୍ଘ୍ୟ ଦେଲା, ବି ସି ବାହୁର ଦୈର୍ଘ୍ୟ ଦେଲା, ବି ଏକ୍ସ ପ୍ରତି ବି ଏକ୍ସ ମଧ୍ୟମାର ଦୈର୍ଘ୍ୟ ଦେଇଦେଲା। ତାହେଲେ ବର୍ତ୍ତମାନ ଏ ଏକ୍ସ ଯେତିକି, ସି ଏକ୍ସ ସେତିକି। ତାହେଲେ ଏଇ ତ୍ରିଭୁଜଟି ଅଙ୍କନ କରିବାକୁ ହେଲେ ପ୍ରଥମେ ଆମେ କ'ଣ କରିବା ନା ଏଇ ମଧ୍ୟମାଟାକୁ ବଢ଼େଇ ଦେବା। ତାହେଲେ ମଧ୍ୟମାଟାକୁ ବଢ଼େଇ ଦେଲେ ଓଇ ବି ଏକ୍ସ ଯେତିକି, ଏକ୍ସରୁ ୱାଇ ସେତିକି ନେଇଯିବା। ଆଚ୍ଛା, ଲକ୍ଷ୍ୟ କଲ, ଯଦି ବି ଏକ୍ସ ହେଲା 4.5 ସେମି, ଏକ୍ସ ୱାଇଟା ବି 4.5 ସେମି, ଟୋଟାଲଟା କେତେ ସେମି ହେଲା? 9 ସେମି। ବର୍ତ୍ତମାନ ଯଦି ଆମେ ୱାଇ ସି କି ଯୋଗ କରିଦେବା, ୱାଇ ସି କି ଯୋଗ କରିଦେବା, ବର୍ତ୍ତମାନ ଲକ୍ଷ୍ୟ କଲ, ଏଇ ୱାଇ ସିର ଦୈର୍ଘ୍ୟ କାହା ସହିତ ସମାନ ହେବ? ଦେଖିବା ୱାଇ ସିର ଦୈର୍ଘ୍ୟ କାହା ସହିତ ସମାନ ହେବ। ଆଚ୍ଛା, ଲକ୍ଷ୍ୟ କଲ, ଏଇ ଦୁଇଟାଙ୍କ ସରଳ ରେଖା ଯେତେବେଳେ ଛେଦ କଲେ, ତାହେଲେ ଏଇ କୋଣଟା ଏଇ କୋଣ ସହିତ ସର୍ବସମ ହେଲା କି ନାହିଁ? ତା ଅର୍ଥ ଏମାନେ ପ୍ରତିପ କୋଣ ବା ବିପରୀତ କୋଣ। ବିପରୀତ କୋଣ ଦୁଇଟାଙ୍କ ସମାନ। ଦୁଇଟା ସରଳ ରେଖା ଛେଦ କଲେ ବିପରୀତ କୋଣ ଦୁଇଟା ସମାନ। ଏ ବାହୁ ଯେତିକି, ଏ ବାହୁ ସେତିକି। ଏବଂ ଆଉ ଗୋଟେ କଥା ଲକ୍ଷ୍ୟ କର, ଏଇଟା ଯେତିକି ନେଇଛନ୍ତି, ଏଇଟା ବି ସେତିକି ନେଇଛନ୍ତି। ତେଣୁ ଏ ବାହୁ ଯେତିକି, ଏ ବାହୁ ସେତିକି। ତାହେଲେ ଯଦି ଆମେ ଏ ଏକ୍ସ ବି ତ୍ରିଭୁଜ ନେବା, ଏପରେ ସି ଏକ୍ସ ୱାଇ ତ୍ରିଭୁଜ ନେବା, ତାହେଲେ ଏ ଏକ୍ସଟା ସି ଏକ୍ସ ସହିତ ସମାନ, ବି ଏକ୍ସଟା ଏକ୍ସ ୱାଇ ସହିତ ସମାନ ଏବଂ ତାଙ୍କର ଅନ୍ତର୍ଗତ କୋଣ ଏ ଏକ୍ସ ବି ଏକରେ ହେଲା ସି ଏକ୍ସ ୱାଇ। ଏ ଦୁଇଟା କୋଣ ସମାନ ହେଇଥିବାରୁ ଏ ବି ଏକ୍ସ ତ୍ରିଭୁଜ, ୱାଇ ସି ଏକ୍ସ ତ୍ରିଭୁଜ, ଏ ଦୁଇଟା କ'ଣ ହେଇଗଲେ? ସର୍ବସମ ହେଇଗଲେ। ବାକ୍ୟ ବା ସ୍ୱୀକାର୍ଯ୍ୟ ଅନୁସାରେ ଏ ଦୁଇଟା ଯେତେବେଳେ ସର୍ବସମ ହେଇଗଲେ, ତାର ଅବଶିଷ୍ଟ କୋଣ ତାହେଲେ ଏଇ କୋଣର ସମ୍ମୁଖୀନ ହେବାକୁ କିଏ ହେଲା? ଏ ବି। ତେଣୁ ଏଇ କୋଣର ସମ୍ମୁଖୀନ ହେବାକୁ କିଏ ହେବ? C X. ତେଣୁ ଏ ବି ସହିତ ସି ଏକ୍ସଟା କ'ଣ ହେଇଗଲା? ସମାନ ହେଇଗଲା। ଯଦି ଏ ବି ସହିତ ସି ଏକ୍ସଟା ସମାନ ହେଇଗଲା, ତାହେଲେ ଏଇଟା 7 ସେମି ମାନେ ଏଇଟା କେତେ ସେମି? 7 ସେମି। ବର୍ତ୍ତମାନ ଲକ୍ଷ୍ୟ କଲ ପିଲେ, ଏଇ ଯେଉଁ ତ୍ରିଭୁଜଟା, ଏଇ ଯେଉଁ ବି ଏକ୍ସ ଆଉ ଏକ୍ସ ୱାଇକୁ ନେଇକି ଗୋଟେ ଯେଉଁ ସିଧା ବାହୁ ପାଇଛ, ଏଇଟାକୁ ଗୋଟିଏ ବାହୁ ନେଇଯା। ଏଇ ଯେଉଁ ଗୋଟିଏ ବାହୁରେ ଇଏ ବାହୁ ଜଣା ଅଛି, ଇଏ ବାହୁ ଜଣା ଅଛି। ଦେଖିଲ, ଏଇଟା ଗୋଟେ ତ୍ରିଭୁଜ ନା ନାହିଁ? ବି ୱାଇ ସି ତ୍ରିଭୁଜ। ଆଚ୍ଛା, ବି ୱାଇ ସି ତ୍ରିଭୁଜରେ ବି ୱାଇର ଦୈର୍ଘ୍ୟ ଜଣା ଅଛି ନା ନାହିଁ? ବି ୱାଇର ଦୈର୍ଘ୍ୟ କେତେ ସେମି ନା 9 ସେମି। ବି ସିର ଦୈର୍ଘ୍ୟ କେତେ ସେମି ନା 5 ସେମି। ତାହେଲେ ସି ୱାଇର ଦୈର୍ଘ୍ୟ କେତେ ସେମି? 7 ସେମି। 7 ସେମି ଜଣା ନଥିଲା, କିନ୍ତୁ ଆମେ ପ୍ରମାଣ କରିକି ଜାଣିଦେଲେ ଯେ ଏ ବି ଯେତିକି, ସି ୱାଇ ସେତିକି। ତେଣୁ ଏଇ ତ୍ରିଭୁଜଟା ଅଙ୍କନ କରିସାରିଲା ପରେ ଯଦି ଆମେ ଏଇ ବିନ୍ଦୁଟା ପାଇଯିବା, କେଉଁ ବିନ୍ଦୁଟା? ଏକ୍ସ ବିନ୍ଦୁ। ତେଣୁ ଏକ୍ସ ବିନ୍ଦୁଟା ପାଇଗଲେ ତାହେଲେ ସି ଏକ୍ସକୁ ବର୍ଦ୍ଧିତ କରିଦେବା। ଆଗେ ପ୍ରଥମେ ଏଇ ତ୍ରିଭୁଜଟା ନେଇଯିବା। ଏଇ ତ୍ରିଭୁଜଟା ନେଇ ସାରିଲା ପରେ କ'ଣ କରିବା? ଏଇ ଯେଉଁ ଏ ୱାଇ ନା କ'ଣ ଏଇଟା, ବି ୱାଇର ମଧ୍ୟବିନ୍ଦୁ ପାଇଗଲେ, ସି ୱାଇ ସି ନା କ'ଣ, ବି ୱାଇର ମଧ୍ୟବିନ୍ଦୁ ପାଇଗଲେ ହେଲା ଏକ୍ସ। ସି ଏକ୍ସକୁ ଯୋଗ କରିକି ବଢ଼େଇ ଦେବା। ସି ଏକ୍ସକୁ ଯୋଗ କରି ବଢ଼େଇ ଦେଲା ପରେ କ'ଣ କରିବା ନା ସି ଏକ୍ସ ଯେତିକି, ଏଇ ଏକ୍ସରୁ ସି ଏକ୍ସ ଦୈର୍ଘ୍ୟ ପରିମିତ ଗୋଟେ ଚାପ ନେଇଯିବା। ଯେଉଁଠି ଛେଦ କଲା କାହାକୁ? ସି ଏକ୍ସ ରଶ୍ମିକୁ ଯେଉଁଠି ଛେଦ କଲା ତା ନାଁ ଏ ନେଇଗଲେ। ବର୍ତ୍ତମାନ ଏ ବି କି ଯଦି ଯୋଗ କରିଦେବା, ତାହେଲେ ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ ବା ଆମର ଯେଉଁ ଯାହା ଜଣା ଅଛି ସେଇ ଅନୁସାରେ ଆମେ ତ୍ରିଭୁଜଟି ପାଇଯିବା। ତାହେଲେ ବର୍ତ୍ତମାନ ଏଇ ତ୍ରିଭୁଜଟିକୁ ମୁଁ ଅଙ୍କନ କରୁଛି। ତାହେଲେ ସେଥିପାଇଁ ମୁଁ କେତେ ସେମି ନେବି? ବର୍ତ୍ତମାନ 9 ସେମି ନେବି। 9 ସେମି, 9 ସେମି, 9 ସେମି ତ ମୋ ପାଖରେ ନାହିଁ, ଏଇଥିରେ ଗୋଟେ ହେବ 9 ସେମି। ତେଣୁ ପ୍ରଥମେ ମୁଁ ମଧ୍ୟମା ପରିମିତ ଗୋଟେ ଚାପ ନେଲି 9 ସେମି। ଏଥିରୁ କେତେ ନେବି? 9 ସେମି ନେବି। ତାହେଲେ ମନେକର ଏଇଠୁ ଏତିକି ହେଉଛି 9 ସେମି। ତେଣୁ ବର୍ତ୍ତମାନ ମୁଁ 9 ସେମି ନେଇଗଲି। 9 ସେମି ନେଇକି ତା ନାଁଟା କ'ଣ ନେଲି? ଏଇଟା ଟିକେ ଦେଖାଯାଉନି, ତେଣୁ ମୁଁ ଟିକେ ଅଧିକ ଭାବରେ ସ୍ପଷ୍ଟ କରାଇ ଦେଉଛି। ତା ନାଁ ନେଲି, ମନେକର ଏଇଟା କେତେ? ବି ୱାଇ। ବି ୱାଇଟା କେତେ ସେମି ହେଲା? 9 ସେମି। ତାପରେ କ'ଣ କହିଛି ପିଲେ? ବି ୱାଇର ମଧ୍ୟବିନ୍ଦୁ ଅଙ୍କନ କରିମି ବା ତ୍ରିଭୁଜଟି ଅଙ୍କନ କରିବାକୁ ଗଲେ ବିରୁ 5 ସେମିର ଚାପ ନେବି ଏବଂ ୱାଇରୁ 7 ସେମିର ଚାପ ନେଲି। ବର୍ତ୍ତମାନ ବିରୁ 5 ସେମିର ଗୋଟେ ଚାପ ନେଉଛି। ତେଣୁ ବିରୁ 5 ସେମିର ଗୋଟେ ଚାପ ନେଲି। ଏଇଟା ହେଲା ବିରୁ 5 ସେମିର ଗୋଟେ ଚାପ ନେଲି। ଲକ୍ଷ୍ୟ କର ସମସ୍ତେ, ବିରୁ 5 ସେମିର ଗୋଟେ ଚାପ ନେଲି। ତାପରେ କ'ଣ କରିବି? ସି ୱାଇରୁ ୱାଇରୁ କେତେ ସେମିର ଚାପ ନେବି? ୱାଇରୁ ସି କେତେ ସେମି ହେଲା? 7 ସେମି। ତେଣୁ ୱାଇରୁ 7 ସେମିର ଗୋଟେ ଚାପ ନେଲି। ତେଣୁ ୱାଇରୁ ବର୍ତ୍ତମାନ ମୁଁ 7 ସେମିର ଗୋଟେ ଚାପ ନେଇଗଲି। ଦେଖ, 7 ସେମି। ବର୍ତ୍ତମାନ ୱାଇରୁ 7 ସେମିର ଗୋଟେ ଚାପ ନେଇଗଲି। ସେମାନେ ଯେଉଁଠି ଛେଦ କଲେ ତାର ନାଁ କ'ଣ ନେଲି? ଦେଖିଲ, ଏଇ ଯେଉଁଠି ଛେଦ କଲେ ତା ନାଁ କ'ଣ ନେଲି? ତା ନାଁ ନେଲି ସି। ବର୍ତ୍ତମାନ କ'ଣ କରିମି କିଏ କହିପାରିବ? ବି ୱାଇକୁ ସମଦ୍ୱିଖଣ୍ଡ କରିମି। ତେଣୁ ବି ୱାଇକୁ ସମଦ୍ୱିଖଣ୍ଡ, ବି ୱାଇର ଦୈର୍ଘ୍ୟ କେତେ ସେମି ନେଇଛି? 9 ସେମି ନେଇଛି। ତେଣୁ 9 ସେମି ମାନେ ଟିକେ ଅଧିକରୁ ଅଧିକ ଚାପ ନେଇକି, ବର୍ତ୍ତମାନ ମୁଁ ଟିକେ ମୋତେ ପ୍ରୋବ୍ଲେମ୍ ହେଉଛି, ତଥାପି ମୁଁ ନେଇଯାଉଛି 9 ସେମିର ନା କ'ଣ, ଟିକେ ଅଧିକରୁ ଅଧିକ ଚାପ ନେଲି। ବର୍ତ୍ତମାନ ଏକରେ ସେଇ ଚାପଟାକୁ ନେବି। ସେମାନେ ଯେଉଁଠି ଛେଦ କରିବେ ସେଇ ବିନ୍ଦୁଟାକୁ ଲକ୍ଷ୍ୟ କରିବି ଟିକେ ଭଲକିଣି। ତାହେଲେ ଦେଖ, ଏଠି ଆମେ ପାଇଛନ୍ତି ଏଇ ବିନ୍ଦୁଟା, ଏଠି ଆମେ ପାଇଛନ୍ତି ଏଇ ବିନ୍ଦୁଟା। ତେଣୁ ବର୍ତ୍ତମାନ ମୁଁ ସେଇ ଦୁଇଟାଙ୍କ ବିନ୍ଦୁକୁ ଯୋଗ କରିକି ବଢ଼େଇ ଦେବି। ବଢ଼େଇ ଦେଲି। ବର୍ତ୍ତମାନ ସେ ବି ୱାଇକୁ ଯେଉଁ ବିନ୍ଦୁରେ ଛେଦ କଲା ସେଇ ବିନ୍ଦୁଟା କିଏ? ଦେଖ, ଏଠି ବି ୱାଇର ମଧ୍ୟବିନ୍ଦୁ, ତା ନାଁ ନେଇଛି ଏକ୍ସ। ତେଣୁ ଏଇ ବିନ୍ଦୁଟା ହେଲା ଏକ୍ସ। ତାପରେ କ'ଣ କରିବି? ତାହେଲେ ମୁଁ ସି ବିନ୍ଦୁ ପାଇଛି, ସି ଏକ୍ସକୁ ଯୋଗ କରିକି ବଢ଼େଇ ଦେବି। ତାହେଲେ ବର୍ତ୍ତମାନ ମୁଁ ସି ଏକ୍ସକୁ ଯୋଗ କରିକି ବଢ଼ଉଛି। ଏଟା ହେଲା ସି, ଏଟା ହେଲା ଏକ୍ସ, ସି ଏକ୍ସ, ସି ଏକ୍ସକୁ ଯୋଗ କରିକି ବଢ଼େଇ ଦେଲି ତଳକୁ। ତାପରେ କ'ଣ କହିଥିଲି? ଦେଖ, ସି ଏକ୍ସକୁ ଯୋଗ କରିକି ବଢ଼େଇ ଦେଲି। ସି ଏକ୍ସକୁ ଯୋଗ କରିକି ବଢ଼େଇ ସାରିଲା ପରେ ସି ଏକ୍ସ ଯେତିକି ଏକ୍ସରୁ ସେତିକି ଚାପ ନେବି। ସି ଏକ୍ସ ଯେତିକି, ତେଣୁ ଆଗେ ସି ଏକ୍ସ ଯେତିକି ମନେକର ଏତିକି ହେଲା, ଏଇଟା ହେଲା ସି ଏକ୍ସ। ଲକ୍ଷ୍ୟ କର, ବର୍ତ୍ତମାନ ଏଠି କେତେ ହେଲା? C X. ତେଣୁ ସି ଏକ୍ସ ଯେତିକି ଏକ୍ସରୁ ସେତିକିର ଗୋଟେ ଚାପ ନେଲି, ଏକ୍ସ ଚାପ ନେଲି। ତା ନାଁ ବର୍ତ୍ତମାନ କ'ଣ ନେବି? ସି ଏକ୍ସ ଯେତିକି ଏକ୍ସ ଏରୁ ଏ ଏକ୍ସରୁ ସେତିକି ଚାପ ନେଲି, ତା ନାଁ ନେଲି ଏ। ବର୍ତ୍ତମାନ ଏଇ ଯେଉଁ ବିନ୍ଦୁଟା ପାଇଲି ତା ନାଁ ହେଲା ଏ। ବର୍ତ୍ତମାନ କ'ଣ କରିମି? ଏ ବି ସି ତ୍ରିଭୁଜ ପାଇବାକୁ ଗଲେ ସି ବି କି ଯୋଗ କରିମି, ବି ଏକୁ ଯୋଗ କରିମି। ବର୍ତ୍ତମାନ ମୁଁ କ'ଣ କଲି ନା ବି ସି କି ଯୋଗ କଲି, ବି ସି କି ଯୋଗ କଲି। ତାପରେ କ'ଣ କରିବି ନା ଏ ବି କି ଯୋଗ କରିବି, ଏ ବି କି ଯୋଗ କଲି। ବର୍ତ୍ତମାନ ଲକ୍ଷ୍ୟ କର, ଆମର ଏ ବି ସି ଗୋଟେ ଆବଶ୍ୟକୀୟ ତ୍ରିଭୁଜ ହେଇଗଲା। ଏଟା ହେଲା ଏ, ଏଟା ହେଲା ବି, ଏଟା ହେଲା ସି। ଆର ଏଇ ଏ ବି ସିରେ ଏ ବିର ଦୈର୍ଘ୍ୟ କେତେ ସେମି ଆମେ ନେଇଥିଲେ? ଏ ବିର ଦୈର୍ଘ୍ୟ ଆମେ 7 ସେମି ନେଇଥିଲେ। କାରଣ ଏଠି ଦେଖ, ଏ ବିର ଦୈର୍ଘ୍ୟ 7 ସେମି। ଦେଖିବା ଆମର ଏଠି ଏ ବିଟା 7 ସେମି ହେଉଛି କି ନାହିଁ। ପ୍ରାୟତଃ ଦେଖ ପିଲେ, ପ୍ରାୟତଃ 7 ସେମି ହେଇଯାଉଛି, 7 ସେମି ହେଇଯାଉଛି, ପ୍ରାୟ ପାଖାପାଖି ହେଇଯାଉଛି। ଆମର ଟିକେ ଏ ଯେଉଁ କମ୍ପାସ ଫମ୍ପାସ ଟିକେ ଭୁଲ ରହିଗଲା। ତେଣୁ ଏ କ୍ଷେତ୍ରରେ ତୁମେ ଯଦି ପରଫେକ୍ଟଲି ନେବ ତାହେଲେ ନିଶ୍ଚୟ ଏଇଟା 7 ସେମି ବାହାରିବ। ତାହେଲେ ଏଇଭଳି ଭାବରେ ଆମର ଦୁଇଟା ବାହୁ ଓ ମଧ୍ୟମା ଦତ୍ତ ଥିଲେ ଆମେ ତ୍ରିଭୁଜଟିଏ ଅଙ୍କନ କରିପାରିବା। ସେଇଭଳି ବର୍ତ୍ତମାନ ଆମେ ଆଉ ଗୋଟେ ପ୍ରଣାଳୀରେ ତ୍ରିଭୁଜଟିଏ ଅଙ୍କନ କରିବା। ଆଉ କ'ଣ ଦେଇଥିବ ନା ଆଉ ଗୋଟେ ଦେଇଥିବ ମଧ୍ୟମା, ଗୋଟେ ତ୍ରିଭୁଜର ଗୋଟେ ବାହୁ। ପ୍ରଥମ କଣ୍ଡିସନଟା କ'ଣ ହେଲା ନା ଗୋଟେ ବାହୁ। ଦ୍ୱିତୀୟ କଣ୍ଡିସନଟା କ'ଣ ଦେଲା? ଦ୍ୱିତୀୟ କଣ୍ଡିସନ ଦେଲା ବାହୁ ସଂଲଗ୍ନ ଗୋଟେ କୋଣ, ବାହୁ ସଂଲଗ୍ନ ଗୋଟେ କୋଣ। ଆଉ ତୃତୀୟଟି ହେଲା ମଧ୍ୟମାର ଦୈର୍ଘ୍ୟ। କେଉଁ ମଧ୍ୟମା? ତାହେଲେ ଅନ୍ୟ ଦୁଇ ବାହୁ ଭିନ୍ନ, ମାନେ ଏ ଯେଉଁ ଗୋଟିଏ କୋଣର ପରିମାଣ ଓ ଦତ୍ତ ବାହୁ ଭିନ୍ନ। ଦତ୍ତ ବାହୁ ମାନେ ଏଇ ଯେଉଁ ବାହୁଟା ଦେଇଛି ସେ ବାହୁ ଭିନ୍ନ ମଧ୍ୟମାର ଦୈର୍ଘ୍ୟ। ବର୍ତ୍ତମାନ ତିନିଟା କଣ୍ଡିସନ୍ ହେଇଗଲା। ତାହେଲେ ଏଇ ତିନିଟା କଣ୍ଡିସନ୍ ନେଇକି ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିବା। ତେଣୁ ପ୍ରଥମେ ଆମେ ମନେକର ନେବା ଏଇଟା ଗୋଟେ ତ୍ରିଭୁଜ। ଏଇ ତ୍ରିଭୁଜଟାକୁ ଆମେ ଅଙ୍କନ କରିବା। ମନେକର ଏ ତ୍ରିଭୁଜର ନାଁ ମୁଁ ନେଲି ABC ତ୍ରିଭୁଜ। ତାହେଲେ ଏଇ ABC ତ୍ରିଭୁଜଟି ଅଙ୍କନ କରିବାକୁ ହେଲେ ଆମକୁ ଜଣାଅଛି, କ'ଣ ଜଣାଅଛି? ଏ କୋଣର ପରିମାଣ ଜଣାଅଛି, ମନେ ହେଲା? ତାହେଲେ ଏ କୋଣର ପରିମାଣ ଜଣାଅଛି ଏବଂ ଏସି ବାହୁର ଦୈର୍ଘ୍ୟ ଆମକୁ ଜଣାଅଛି। ତାହେଲେ ଯଦି ଏସି ବାହୁର ଦୈର୍ଘ୍ୟ, ଏସି ବାହୁର ଦୈର୍ଘ୍ୟ ନେଲେ ଗୋଟେ ବାହୁ ସଂଲଗ୍ନ କୋଣ, ତାହେଲେ ଆଇଦର ଏ ବି ବାହୁ ଦେଇଥିବ, ନହେଲେ ଏସି ବାହୁ ଦେଇଥିବ। ତାହେଲେ ମନେକର ମୁଁ ଏଇଟା ନେଉଛି, ମନେକର ନେଉଛି ଏସି ବାହୁ, ଏସି ବାହୁଟା ନେଇଯାଉଛି। ତାହେଲେ ବର୍ତ୍ତମାନ ଏସି ବାହୁର ଦୈର୍ଘ୍ୟ ନେଇଗଲା ମନେକର 6 ସେମି। ତାହେଲେ ତା କହିବା କଥା ହେଲା ଯେ ଅନ୍ୟ ଦୁଇ ବାହୁ ଏ ବି ବାହୁ ଆଉ ବି ସି ବାହୁ ପ୍ରତି ମଧ୍ୟମା ଦତ୍ତ ଅଛି। ମନେକର ଏଇ ମଧ୍ୟମାର ଦୈର୍ଘ୍ୟ ଜଣାଅଛି। ତାହେଲେ ଏଇଟା ଯଦି ମଧ୍ୟମା ହେଲା, ତାହେଲେ ଏଇ ମଧ୍ୟମା ବିସିକି କ'ଣ କରିବ? ସମଦ୍ୱିଖଣ୍ଡିତ କରିବ। ତାହେଲେ ଏତିକି ତଥ୍ୟ ଆମକୁ ଜଣାଅଛି। ଏ କୋଣ ଜଣାଅଛି, ଏସି ଜଣାଅଛି, ଏ ଏକ୍ସ ମଧ୍ୟମା। ତାହେଲେ ଗୋଟେ ବାହୁର ଦୈର୍ଘ୍ୟ, ଗୋଟେ କୋଣର ପରିମାଣ ଓ ଏଇ ବାହୁ ଛଡ଼ା ଆଉ ଯେଉଁ ଦୁଇଟା ବାହୁ ରହିଲା ତା ପ୍ରତି ମଧ୍ୟମାର ଦୈର୍ଘ୍ୟ ଜଣାଅଛି। ତେଣୁ ଆମକୁ ଏଇ ତ୍ରିଭୁଜଟା ଅଙ୍କନ କରିବାକୁ ପଡ଼ିବ। ତାହେଲେ ଏଠି ଲକ୍ଷ୍ୟ କର, ଏଠି ଆମେ ଅଙ୍କନ କଲାବେଳେ ବର୍ତ୍ତମାନ ମୁଁ ଗୋଟେ କଣ୍ଡିସନ୍ ନେଉଛି, ଯଦି ଏଇଟା ଗୋଟେ ତ୍ରିଭୁଜ ହୁଏ, ଏଇ ତ୍ରିଭୁଜରେ ଏ ବି ସି ତ୍ରିଭୁଜରେ ବି ସି ବାହୁ ସହିତ ଯଦି ଗୋଟେ ସମାନ୍ତର ସରଳରେଖା ଅଙ୍କନ କରେ, ଲକ୍ଷ୍ୟ କର, ଏଇ ଯେଉଁ ବି ସି ସହିତ ସମାନ୍ତର ସରଳରେଖାଟି ଯଦି ଏକ୍ସ ୱାଇ ହୁଏ, ବର୍ତ୍ତମାନ ତା କହିବା କଥା ହେଲା ଯେ ଯଦି ଏଇଟା ଆ ସହିତ ସମାନ ହେଲା, ତାମାନେ ଏକ୍ସଟା ଏ ବିର ମଧ୍ୟବିନ୍ଦୁ ହେଲା, ତାହେଲେ ବିସିର ମଧ୍ୟବିନ୍ଦୁ କିଏ ହେବ? ୱାଇ ହେବ। ତାହେଲେ ଆ ପାଇଁ ଗୋଟେ ଉପପାଦ୍ୟ ଅଛି। ଗୋଟେ ତ୍ରିଭୁଜରେ ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ, ଏଇ ତ୍ରିଭୁଜରେ ଏ ବାହୁର ମଧ୍ୟବିନ୍ଦୁ ଏ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହ ସମାନ୍ତର ଓ ଏହାର ଅର୍ଦ୍ଧେକ ସହ ସମାନ। ତେଣୁ ସେଇ ସ୍ୱୀକାର୍ଯ୍ୟ ଏଠି ପ୍ରୟୋଗ କରିବାକୁ ମୁଁ ଚେଷ୍ଟା କରୁଛି। ଆଚ୍ଛା, ଯଦି ଏ ବାହୁ ସହିତ ଏ ବାହୁ ସମାନ ହେଲା, ତାହେଲେ ଏସି ବାହୁର ଦୈର୍ଘ୍ୟ ଯେଉଁ ଜଣା ଅଛି, ତାହେଲେ ତାର ମଧ୍ୟବିନ୍ଦୁ ଯଦି ନେବା, ତାହେଲେ ଏଟା ସହିତ ଏଟା ସମାନ ହେଇଯିବ। ବର୍ତ୍ତମାନ କ'ଣ କଲି? ଏଇ ଯେଉଁ ଏସିର ମଧ୍ୟବିନ୍ଦୁକୁ ଯଦି ମୁଁ ପି ନେଲି, ବର୍ତ୍ତମାନ ପି ଏକ୍ସଟା ଏଇ ଯେଉଁ ଏ ବି ସହିତ କ'ଣ ହେବ? ସମାନ୍ତର ହେବ। ତାହେଲେ କାହିଁକି ଏ ବି ପି ଏକ୍ସଟା ଏ ବି ସହିତ ସମାନ୍ତର ହେବ? ତାହେଲେ ଦେଖିଲ, ଏ ବାହୁର ମଧ୍ୟବିନ୍ଦୁ ହେଲା ଏକ୍ସ, ଏସି ବାହୁର ମଧ୍ୟବିନ୍ଦୁ ନେଇଛି ମୁଁ ପି। ତେଣୁ ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହ, ମାନେ ଏ ବି ସହିତ ସମାନ୍ତର, ଏହାର ଅର୍ଦ୍ଧେକ। ତେଣୁ ଆର ଦୈର୍ଘ୍ୟ ଯଦି 10 ସେମି ହେଇଥାନ୍ତା, ଆର ଦୈର୍ଘ୍ୟ 5 ସେମି ଦେଇନି। ତେଣୁ ଏ କ୍ଷେତ୍ରରେ ଯଦି ଏଟା ସହିତ ଏଟା ସମାନ୍ତର ହେବ, ସମାନ୍ତର ଏହାର ଅର୍ଦ୍ଧେକ ସହିତ ସମାନ। ତେଣୁ ଏଟା ସହିତ ଯଦି ଏଟା ସମାନ୍ତର ହେଲା, ତାହେଲେ ଏଠି ଯେଉଁ କୋଣଟି ଆମେ ଅଙ୍କନ କରିଛନ୍ତି ଏ କୋଣଟା, ତାହେଲେ ସେଇଠି ପିଟାରେ ସେଇ କୋଣଟା ସମାନ ହେବ କି ନାହିଁ? ନିଶ୍ଚୟ ସମାନ ହେବ। ତେଣୁ ଏଇ ସ୍ୱୀକାର୍ଯ୍ୟଟାକୁ ଆମେ ପ୍ରୟୋଗ କରିକି ଏସି ବାହୁର ଦୈର୍ଘ୍ୟ ଦେଇଦେଲା 6 ସେମି, ଏ କୋଣର ପରିମାଣ ଦେଲା 60 ଡିଗ୍ରୀ ଏବଂ ଏକ୍ସ ମଧ୍ୟମାର ଦୈର୍ଘ୍ୟ ଯଦି ଦେଲା ମନେକର 5 ସେମି, ତାହେଲେ ଆମେ ତ୍ରିଭୁଜଟି ଅଙ୍କନ କରିପାରିବା ନା ନାହିଁ? ତାହେଲେ ମନେକର ଏଇଟା ମୁଁ 5 ସେମି ନ ନେଇକି ଏଇଟା 4 ସେମି ନେଉଛି। ମୋ ପାଖରେ ସ୍କେଲ୍ଟି ନାହିଁ, ହଜିଯାଇଛି। ତେଣୁ ଏଇଟା ଯଦି 4 ସେମି ନେବା, ଏସି ବାହୁର ଦୈର୍ଘ୍ୟ 6 ସେମି, ଏ କୋଣଟା 60 ଡିଗ୍ରୀ, ତାହେଲେ ଆମେ ଏଇ ତ୍ରିଭୁଜଟାକୁ ଅଙ୍କନ କରିବା। କେଉଁ ତ୍ରିଭୁଜ ନା ଏ ବି ତ୍ରିଭୁଜ। ତାହେଲେ ଦତ୍ତ ଅଛି କ'ଣ ନା AC is equal to 6 semi, ଏ କୋଣର ପରିମାଣ is equal to 60 degree, A X ମଧ୍ୟମା, ଏ ଏକ୍ସ ମଧ୍ୟମା କାହା ପ୍ରତି? ଏକ୍ସ ମଧ୍ୟମା କ'ଣ ହେଲା? ବିସି ପ୍ରତି। ମଧ୍ୟମାର ଦୈର୍ଘ୍ୟ କେତେ ସେମି ଦେଇଛି? 4 ସେମି ଦେଲା। ତାହେଲେ ଆମକୁ ତ୍ରିଭୁଜଟି ଅଙ୍କନ କରିବାକୁ ପଡ଼ିବ। ତାହେଲେ ମୁଁ ଏଇଠି ତ୍ରିଭୁଜଟି ଅଙ୍କନ କରୁଛି, ତାହେଲେ ସମସ୍ତେ ଟିକେ ନଜର ଦିଅ। ତାହେଲେ ପ୍ରଥମେ କ'ଣ କରିବି? କ'ଣ କହିଥିଲି? ପ୍ରଥମେ ଏସି ନେବି। ଏସି ସହିତ ଏସିର ଏଇଟା ବର୍ତ୍ତମାନ କି ବିନ୍ଦୁ? ପି ବିନ୍ଦୁ ଅଙ୍କନ କରିବି। ତାହେଲେ ପି ବିନ୍ଦୁଟାରେ କେତେ ଡିଗ୍ରୀ କୋଣ ଅଙ୍କନ କରିବି? ଏର ସମପରିମାଣ ବିଶିଷ୍ଟ କୋଣ, ଏଇଟା କହିନି ବୋଧେ। ତାହେଲେ ପ୍ରଥମେ ଏଇ ତ୍ରିଭୁଜଟା ଅଙ୍କନ କରିବାକୁ ଗଲେ ପ୍ରଥମେ ଏସି ନେବି ଏବଂ ଏସିର ମଧ୍ୟବିନ୍ଦୁ ନେଲି ପି। ପିଠାରେ ଏ କୋଣର ସମପରିମାଣ ବିଶିଷ୍ଟ କୋଣଟି ଅଙ୍କନ କଲି ଏବଂ ଏଠାରେ ମଧ୍ୟ ସେଇ କୋଣଟା ଅଙ୍କନ କରି ଦୁଇଟାଙ୍କ ବାହୁ ଅଙ୍କନ କରିଦେବି। ଦୁଇଟାଙ୍କ ବାହୁ ଅଙ୍କନ କରିସାରିଲା ପରେ ଲକ୍ଷ୍ୟ କଲ ପିଲେ, ଏ ବିନ୍ଦୁରୁ ଯଦି ମଧ୍ୟମାର ଦୈର୍ଘ୍ୟଟାକୁ ମୁଁ ନିଏ, ତାହେଲେ ନିଶ୍ଚୟ ସେ ଏକ୍ସ ବିନ୍ଦୁରେ ଛେଦ କରିବ ନା ନାହିଁ? ଆଉ ଯଦି ଏକ୍ସ ବିନ୍ଦୁରେ ଛେଦ କରିବ, ତାପରେ କ'ଣ କରିବି? ସି ଏକ୍ସକୁ ଯୋଗ କରିକି ବଢ଼େଇ ଦେବି। ତେଣୁ ସି ଏକ୍ସକୁ ଯୋଗ କରିକି ବଢ଼େଇ ଦେଲେ ସେ ଯେଉଁ ଏ ରଶ୍ମିଟାକୁ, ଏ ବି ରଶ୍ମିଟାକୁ ଯେଉଁ ବିନ୍ଦୁରେ ଛେଦ କରିବ, ସେଟା ହେଲା ବି। ବର୍ତ୍ତମାନ ଏ ବି ସି ତ୍ରିଭୁଜ ପାଇଗଲେ। ତାହେଲେ ଲକ୍ଷ୍ୟ କର ସମସ୍ତେ, ବର୍ତ୍ତମାନ ମୁଁ ଏଇ ଚିତ୍ରଟି ଅଙ୍କନ କରୁଛି। ପ୍ରଥମେ ନେବି କ'ଣ? ପ୍ରଥମେ ନେଲି ଏସି। ମନେକର ଏ ବାହୁର ଦୈର୍ଘ୍ୟ ହେଲା ଏସି। ତାହେଲେ ଏସି କେତେ ସେମି? ତାହେଲେ ଏସି ହେଉଛି 6 ସେମି। ତାହେଲେ ବର୍ତ୍ତମାନ ମୁଁ ଏସି 6 ସେମି ଦୈର୍ଘ୍ୟ ନେଉଛି।
ଏସି 6 ସେମି। ତେଣୁ ବର୍ତ୍ତମାନ ମୁଁ 6 ସେମିର ଚାପ ଏଇଠି ନେଇଯାଉଛି। ଏଇଟା ଏ, ଏଇଟା ହେଲା ସି। ବର୍ତ୍ତମାନ ଏଇ ବିନ୍ଦୁଟା ପାଇଗଲି ମୁଁ କ'ଣ? ସି। ଏଇଟା ହେଲା ଏ। ତାହେଲେ ଏସି ହେଲା 6 ସେମି। ତାପରେ ଏଠାରେ ତାପରେ କ'ଣ କରିବି? ଏସିର ମଧ୍ୟବିନ୍ଦୁ ଅଙ୍କନ କରିବି, ପି। ତେଣୁ ଏସିର ମଧ୍ୟବିନ୍ଦୁ ଆଗେ ଅଙ୍କନ କରିଦେଉଛି। ତେଣୁ ଏଠାରେ ଗୋଟେ ଚାପ ନେଲି, ସିଟାରେ ସେଇ ଚାପଟାକୁ ନେଲି। ଯେଉଁଠି ଛେଦ କଲେ ସେଇ ଛେଦ ବିନ୍ଦୁଟାକୁ ଯୋଗ କରିକି ବଢ଼େଇଦେଲି। ବର୍ତ୍ତମାନ ମୁଁ ଏସିର ମଧ୍ୟବିନ୍ଦୁ ପାଇଗଲି। ବର୍ତ୍ତମାନ ଏସିର ମଧ୍ୟବିନ୍ଦୁ ପାଇଗଲି। ଏସିର ମଧ୍ୟବିନ୍ଦୁ କ'ଣ ନେଇଛି? ପି। ବର୍ତ୍ତମାନ ଏଇ ବିନ୍ଦୁର ନାଁ ନେଇଗଲି ପି। ବର୍ତ୍ତମାନ ଏଠାରେ କେତେ ଡିଗ୍ରୀ? 60 ଡିଗ୍ରୀ କୋଣ ଅଙ୍କନ କରିବି। ଦତ୍ତ ଅଛି ଏଠାରେ 60 ଡିଗ୍ରୀ। ତେଣୁ ଗୋଟେ ଛୋଟିଆ ଚାପଟିଏ ନେଉଛି। 60 ଡିଗ୍ରୀ କୋଣର ଅଙ୍କନ ପ୍ରଣାଳୀ ଅନୁସାରେ ମୁଁ 60 ଡିଗ୍ରୀ ଟିକେ କୋଣ ଅଙ୍କନ କରୁଛି। କାଳେ ଏଇଟା ବଙ୍କିଗଲା କି ଦେଖିବା। ହଁ, ବଙ୍କି ହେଇଛି। ନିଶ୍ଚୟ 60 ଡିଗ୍ରୀ କୋଣ ଅଙ୍କନ କରିଦେଲି। ସେମିତି ପିଟାରେ ମଧ୍ୟ 60 ଡିଗ୍ରୀ କୋଣ ଅଙ୍କନ କରିଦେଲି। ତାହେଲେ ପି ବିନ୍ଦୁରେ ଗୋଟେ ଚାପ ନେଲି, ସେଇ ଚାପଟାକୁ କମ୍ ବେଶୀ ନ କରିକି ଏଇ ବିନ୍ଦୁରୁ କାଟିଦେଲି। ବର୍ତ୍ତମାନ ମୁଁ ପି ବିନ୍ଦୁରେ 60 ଡିଗ୍ରୀ କୋଣ ଅଙ୍କନ କରିସାରିଲିଣି। ଦେଖା ହେବା ପାଇଁ ମୁଁ ଡଟ୍ ପେନ୍ରେ ଅଙ୍କନ କରୁଛି। ଏଠାରେ ମଧ୍ୟ 60 ଡିଗ୍ରୀ କୋଣ ଅଙ୍କନ କଲି। ବର୍ତ୍ତମାନ ଲକ୍ଷ୍ୟ କର, ବର୍ତ୍ତମାନ ଯେଉଁ ଏଠାରେ 60 ଡିଗ୍ରୀ କୋଣ ଅଙ୍କନ କଲି, ପିଠାରେ ବି 60 ଡିଗ୍ରୀ କୋଣ ଅଙ୍କନ କଲି। ଏବେ ଲକ୍ଷ୍ୟ କର, ଏରୁ ଏଇ ଯେଉଁ ପି ଏକ୍ସ ଉପରେ ଯେଉଁ ବିନ୍ଦୁଟି ଏକ୍ସ ଅଛି, ଏପିଟା କେତେ ସେମି? 4 ସେମି। ତେଣୁ ଏଇଠୁ ଯଦି 4 ସେମିର ଗୋଟେ ଚାପ ନେଲି, ତାହେଲେ ନିଶ୍ଚୟ ସେ ଏଇ ବାହୁଟାକୁ ଛେଦ କରିବ ନା ନାହିଁ? ବର୍ତ୍ତମାନ ମୁଁ 4 ସେମିର ଗୋଟେ ଚାପ ନେଉଛି। 1ରୁ 5 ନେଇଯାଉଛି, ହେଲା 4 ସେମି। 1ରୁ 5 ତ ଏଠି ନେଇଥାନ୍ତି, 1ରୁ 4 ଏଇଟା ଟିକେ ଦେଖାଯାଉନି, ତେଣୁ 1ରୁ 5 ନେଇଗଲି। 5 ନେଇକି ଏଇଠୁ ଚାପଟା ନେଇଗଲି। ଦେଖ ପିଲେ, ଏଇଠି ଛେଦ କଲା। ଯେଉଁଠି ଛେଦ କଲା ତା ନାଁ କ'ଣ? ତା ନାଁ ନେଲି ଏକ୍ସ। ତାପରେ କ'ଣ କହିଥିନି? ବର୍ତ୍ତମାନ ଏକ୍ସ ପାଇଗଲି, ସି ଏକ୍ସକୁ ଯୋଗ କରିକି ବଢ଼େଇ ଦେମି। ବର୍ତ୍ତମାନ କ'ଣ କରୁଛି ନା ସି ଏକ୍ସକୁ ଯୋଗ କରିକି ବଢ଼େଇ ଦେଲି। ସି ଏକ୍ସ, ସି ଏକ୍ସକୁ ଯୋଗ କରିକି ବଢ଼େଇ ଦେଲି। ତାହେଲେ ସି ଏକ୍ସକୁ ଯୋଗ କରିକି ବଢ଼େଇ ଦେଲେ, ବର୍ତ୍ତମାନ ଯେଉଁ ଏ କୋଣରେ ଯେଉଁ ଅଙ୍କନ କରିଥିଲି 60 ଡିଗ୍ରୀ ଯେଉଁ ବାହୁ, ମନେକର ଏଇଟା ଏମ୍ ବାହୁ, ଏ ଏମ୍ ବାହୁ। ତାହେଲେ ଏମ୍ ବାହୁକୁ ଯେଉଁ ବିନ୍ଦୁରେ ଛେଦ କଲା ତା ନାଁ କ'ଣ? ତା ନାଁ ହେଉଛି ବି। ବର୍ତ୍ତମାନ ଏଇଟା ହେଲା ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ। ଏଇଭଳି ଭାବରେ ଗୋଟେ କୋଣ, ଗୋଟେ ବାହୁ ଏବଂ ମଧ୍ୟମାର ଦୈର୍ଘ୍ୟ, ଏଇଠୁ ଏଇଠୁ ଏଇଟା, ସରି, ଏଇଟା ଯୋଗ ହେଇଗଲା, ଏଇଟାର ଦୈର୍ଘ୍ୟ ହେଉଛି 4 ସେମି। ତେଣୁ ଗୋଟେ ମଧ୍ୟମାର ଦୈର୍ଘ୍ୟ, ଗୋଟେ ବାହୁର ଦୈର୍ଘ୍ୟ ଏବଂ ଗୋଟେ କୋଣର ପରିମାଣ ଦତ୍ତ ଥିଲେ ଆମେ ତ୍ରିଭୁଜ ଅଙ୍କନ କରିପାରିବା। ଆର ବି ବିକଳ୍ପ ପ୍ରଣାଳୀଟିଏ ରହିଛି ଯେ ଏଇଭଳି ଭାବରେ ଯେହେତୁ ପ୍ରଥମ ଚିତ୍ର ଅନୁସାରେ କରିଥିଲେ, ଏଇଭଳି ଅନୁସାରେ ତୁମେ ଚାହିଁଲେ ସେ କୋଣଟି ଅଙ୍କନ କରିପାରିବ। ତାହେଲେ ଏଇଟା କେମିତି କରିବ? ବର୍ତ୍ତମାନ ତା କହିବା କଥା ହେଲା ଯେ ନେଇଯାଉଛି ଆଉ ଥରେ ଯେ ପ୍ରଥମେ ଆମେ କ'ଣ କରିବା ନା ଦବା ଦତ୍ତ, ଆଉ ଗୋଟେ ପେପର ନେଉଛି। ସେ କହୁଛି ଏ ବି ସି ତ୍ରିଭୁଜଟି ଅଙ୍କନ କର, ଏଇ ତ୍ରିଭୁଜଟି ଅଙ୍କନ କର ଏ ବି ସି। ତାହେଲେ ଏଇ ତ୍ରିଭୁଜରେ ବର୍ତ୍ତମାନ ସେ କହୁଛି ଏ କୋଣର ପରିମାଣ ଦତ୍ତ ଅଛି, ନା ମନେକର ବି କୋଣର ପରିମାଣ ଦତ୍ତ ଅଛି। ତାହେଲେ ବି କୋଣର ପରିମାଣ ଦତ୍ତ ଅଛି ଏବଂ କେଉଁଟା କରିବା, ବି କୋଣର ପରିମାଣ ଦତ୍ତ ଅଛି ଏ ବି ବାହୁର ଦୈର୍ଘ୍ୟ ଦତ୍ତ ଅଛି, ଏଇଟା ମନେକର 5 ସେମି। ତାହେଲେ ଏ ବି ବାହୁର ଦୈର୍ଘ୍ୟ 5 ସେମି, ବି କୋଣର ପରିମାଣ ଦତ୍ତ ଅଛି, ବି ବିନ୍ଦୁରୁ ମଧ୍ୟମାର ଦୈର୍ଘ୍ୟ ଦତ୍ତ ଅଛି। ଏଇଟା ହେଲା ମଧ୍ୟମା, ଏଇଟା ହେଲା ଏକ୍ସ। ତାହେଲେ ଏଇ ଏକ୍ସ ମନେକର ହେଉଛି କେତେ ସେମି ନେବା? ଏଇଟା ମନେକର 5 ସେମି ଦେଲେ ଏଇଟା 4 ସେମି ନେବା, 4 ସେମି। ତାହେଲେ ଏଇ ତ୍ରିଭୁଜଟି ଅଙ୍କନ କରିବା। ପୂର୍ବରୁ ବର୍ତ୍ତମାନ ଆମେ ଏଇଠି ଯେଉଁ ଅଙ୍କନ କରୁଥିଲେ, ଦେଖ ସେ ବାହୁଟା ଯେଉଁ ଦତ୍ତ ଥିଲା, ସେଇ କୋଣକୁ ଲାଗିଥିବା ବାହୁ ଦତ୍ତ ଅଛି ଏବଂ ମଧ୍ୟମା ଦତ୍ତ ଅଛି। ଏଇଟା ଦେଖିଲ, ଏଇଟା ସେଇଭଳିଆ ହେଇଗଲା ପ୍ରାୟ, ଠିକ୍ ସେଇଭଳିଆ। ତାହେଲେ ବର୍ତ୍ତମାନ ଏଠି ଆମେ ତ୍ରିଭୁଜଟି ଅଙ୍କନ କରିବା। ତାହେଲେ ଦେଖ, ଏଇଟା ଆଉ ଗୋଟେ ପ୍ରଣାଳୀରେ କେମିତି ଅଙ୍କନ ହେଉଛି। ବର୍ତ୍ତମାନ ବି ଏକ୍ସକୁ ଯୋଗ କରିକି ବଢ଼େଇ ଦେବା। ବି ଏକ୍ସ ଯେତିକି, ଏକ୍ସ ୱାଇ ସେତିକି ନେଇଯିବା। ତାହେଲେ ଏକ୍ସ ୱାଇ ନେଇକି ବର୍ତ୍ତମାନ ଏଇଟାକୁ ଏଇଟାକୁ ଯୋଗ କରିଦେବା, ସି ୱାଇଟାକୁ ଯୋଗ କରିଦେବା। ତାହେଲେ ଲକ୍ଷ୍ୟ କର ପିଲେ, ଏଇ କୋଣଟା ଯେତିକି ଏଇ କୋଣଟା ସେତିକି, ଏଇଟା ଯେତିକି ଏଇଟା ସେତିକି, ଏଇଟା ମଧ୍ୟମା ନେଇଛନ୍ତି। ଏବଂ ଯେହେତୁ ଏଇଟା ମଧ୍ୟମା, ତେଣୁ ଭୂମିକି ସମଦ୍ୱିଖଣ୍ଡ କରେ, ତେଣୁ ଏ କ୍ଷେତ୍ରରେ ଏଇଟା ହେଇଗଲା 5 ସେମି। ତେଣୁ ଏଟା ଯାହା ନା ନା ଏଇଟା ଯାହା ଏଇଟା ସେଇଆ। ଏଇଟା ଆଉ ଗୋଟେ ପ୍ରକାର କରୁଛି, ଏଇ ଯେଉଁଟା କରିଥିଲି, ଏଇ ଯେଉଁ ପ୍ରଣାଳୀ ତାରି ଉପାୟରେ। ବର୍ତ୍ତମାନ ଏବେ ଲକ୍ଷ୍ୟ କର, ଏଇ କୋଣଟା ଯେତିକି, ତାହେଲେ ବର୍ତ୍ତମାନ ଏଇ ତ୍ରିଭୁଜ ଦୁଇଟା କ'ଣ ହେଇଗଲେ? ଏଇ ତ୍ରିଭୁଜ ସର୍ବସମ ହେଇଗଲେ। ତାହେଲେ ସର୍ବସମ ଏଇ କୋଣଟା ଏଇ କୋଣ ସହିତ ସମାନ ହେଇଗଲା, ଏ କୋଣଟା ଏ କୋଣ ସହିତ ସମାନ ହେଇଗଲା। ଆଚ୍ଛା, ଯଦି ଏଇ କୋଣଟା ଏଇ କୋଣ ସହିତ ସମାନ ହେଇଗଲା, ଆଚ୍ଛା ଏଇ ଦୁଇଟାଙ୍କ ବାହୁ ଏଇଟା ଯଦି ଛେଦକ ହେଲା, ତାହେଲେ ଏ ଦୁଇଟାଙ୍କ କି କୋଣ? ପରସ୍ପରର ଏକାନ୍ତର କୋଣ। ତେଣୁ ଏକାନ୍ତର କୋଣ ଦୁଇଟା ସମାନ, ମାନେ ଏ ବାହୁ ସହିତ ଏ ବାହୁ କ'ଣ ହେବ? ସମାନ୍ତର। ଯଦି ଏ ବାହୁ ସହିତ ଏ ବାହୁ ସମାନ୍ତର ହେଲା, ତାହେଲେ ଏଇ କୋଣଟା ଯେତିକି, ଯଦି ଏଇଟାକୁ ଆମେ ବଢ଼େଇ ଦେବା, ତାହେଲେ ଏଇ କୋଣଟା ସେତିକି ହେବ ନା ନାହିଁ? ତେଣୁ ଏଇ କୋଣଟା ଯେତିକି ଏଇ କୋଣଟା ସେତିକି। ତାହେଲେ ଏଇ କୋଣଟା ମନେକର ଯଦି ହେଲା 60 ଡିଗ୍ରୀ, ତାହେଲେ ଏଇ କୋଣଟା କେତେ ଡିଗ୍ରୀ? ତାହେଲେ ଏଇଟା 60 ଡିଗ୍ରୀ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ସି ୱାଇଟାକୁ ଅଙ୍କନ କରିବା। ତାହେଲେ ବର୍ତ୍ତମାନ ମୁଁ ସି ୱାଇଟା ନେଉଛି। ତାହେଲେ ସି ୱାଇଟା କେତେ ସେମି? 5 ସେମି। ବର୍ତ୍ତମାନ ସି ୱାଇଟା 5 ସେମି ନେଉଛି। ଏଇଭଳିଆ ଅଙ୍କନ କଲେ ଆମକୁ ଟିକେ ସୁବିଧା ଲାଗିବ, ଚିତ୍ରଟା ରହିବ। ତେଣୁ ସି ୱାଇଟା ପ୍ରଥମେ ଅଙ୍କନ କଲି। ସି ୱାଇଟା 5 ସେମି ନେଉଛି। 1ରୁ 6 ନେବା ଯାହା 5 ହେବ ସେଇଆ। ମୋ ପାଖରେ ସ୍କେଲ୍ ତ ନାହିଁ, ଆଉ 5 ସେମି ନେଲି। ବର୍ତ୍ତମାନ ଏଇଠୁ ମୁଁ ନେଇଯାଉଛି, ଏଇଟା ବଢ଼ିଗଲା, ଟିକେ ଟିକେ ବଢ଼ିଗଲା, ବାସ୍ ଏଇଠୁ ବିନ୍ଦୁଟା ନେଲି। ହଁ, ବର୍ତ୍ତମାନ କେତେଟା ହେଲା ସି ୱାଇ? କାରଣ ଏଇଟାକୁ ନେଲି ସି, ଏଟାକୁ ନେଲି ୱାଇ। ତାହେଲେ ସି ୱାଇର ଦୈର୍ଘ୍ୟ କେତେ ସେମି? 5 ସେମି। ଏବେ ଲକ୍ଷ୍ୟ କର, ଏଇଟା ହେଲା 5 ସେମି। ତାହେଲେ ସିଟାରେ କେତେ ଡିଗ୍ରୀ କୋଣ ଏଠି? 60 ଡିଗ୍ରୀ କୋଣ। ତାହେଲେ 1ରୁ 60 ଡିଗ୍ରୀ କୋଣ ଅଙ୍କନ କରୁଛି। ତାହେଲେ ସିଟାରେ ମୁଁ 60 ଡିଗ୍ରୀ କୋଣ ଅଙ୍କନ କରୁଛି। ବର୍ତ୍ତମାନ ସିଠାରେ 60 ଡିଗ୍ରୀ କୋଣ ଅଙ୍କନ ହେଇଗଲା। ତାହେଲେ ସିଟାରେ 60 ଡିଗ୍ରୀ କୋଣ ଅଙ୍କନ କରିକି ବଢ଼େଇ ଦେଲି, ବଢ଼େଇ ଦେଲି। ଦେଖ, ସିଟାରେ 60 ଡିଗ୍ରୀ କୋଣ ଅଙ୍କନ କରିକି ବଢ଼େଇ ଦେଲି। ତାମାନେ ଏଇଟା 60 ଡିଗ୍ରୀ କୋଣ ହେଲା, ଏଇଟା ବଢ଼େଇ ଦେଲି। ଏଇଟା ବଢ଼େଇ ଦେଇ ସାରିଲା ପରେ ଦେଖ, ଏଇଟା ବଢ଼େଇ ଦେଲି। ବର୍ତ୍ତମାନ ସି ୱାଇ ରହିଲା, ଏଇ କୋଣଟା 60 ଡିଗ୍ରୀ କୋଣ ଅଙ୍କନ କରିକି ବଢ଼େଇ ଦେଲି। ବଢ଼େଇ ସାରିଲା ପରେ କ'ଣ କରିବି? ବର୍ତ୍ତମାନ ଲକ୍ଷ୍ୟ କର, ଏ ଯେଉଁ ଏଇଟା ଦେଇଛି କେତେ? 4 ସେମି। ଏଇଟା ତାହେଲେ କେତେ ସେମି ତଳକୁ? 4 ସେମି। ତାହେଲେ ଏଇଟା 4 ସେମି, ଏଇଟା ଟୋଟାଲ୍ କେତେ? 8 ସେମି। ତାହେଲେ ବି ୱାଇଟା 8 ସେମି। ତାହେଲେ ୱାଇରୁ 8 ସେମିର ଗୋଟେ ଚାପ ନେବି। ଏ ଯେମିତି ସିଏ ସି ଏଇଟା ମନେକର ଏଇ ଯେଉଁ କୋଣଟା କରିକି ବଢ଼େଇ ଦେଇଛି, ଏଇ ବାହୁଟା ମନେକର ହେଲା ଏମ୍ ବିନ୍ଦୁ, ତାହେଲେ ସି ଏମ୍ ବାହୁକୁ ଛେଦ କରିବ। ତାହେଲେ ୱାଇରୁ 8 ସେମିର ଚାପ ନେବି, କାରଣ ଏଇଟା ସି ବି ୱାଇଟା ହେଲା 8 ସେମି। ତେଣୁ ୱାଇରୁ 8 ସେମିର ଚାପ ନେବି, ଯେମିତି ସେ ସି ଏମ୍କୁ ଛେଦ କରୁଥିବ। ତାହେଲେ ବର୍ତ୍ତମାନ ମୁଁ 8 ସେମିର ଗୋଟେ ଚାପ ନେଲି, 1ରୁ 9 ନେଇଯାଉଛି, 1ରୁ 9। ତାହେଲେ ବର୍ତ୍ତମାନ ଏଇଠୁ 8 ସେମିର ଗୋଟେ ଚାପ ନେଇଗଲି। ବର୍ତ୍ତମାନ ତାର ନାଁ କ'ଣ ନେଲି? ୱାଇ ବି। ବର୍ତ୍ତମାନ ମୁଁ ବି ବିନ୍ଦୁଟା ପାଇଗଲି। ତାପରେ କ'ଣ କରିବି? ବି ୱାଇ ସି ୱାଇଟାକୁ ବି ୱାଇଟାକୁ ଯୋଗ କରିଦେବି। ବି ୱାଇଟାକୁ ଯୋଗ କରିଦେଲି, କିନ୍ତୁ ମୋର ବି ୱାଇଟାର କ'ଣ ଦରକାର? ମଧ୍ୟବିନ୍ଦୁ ଦରକାର। ତେଣୁ ବର୍ତ୍ତମାନ ବି ୱାଇକୁ ସମଦ୍ୱିଖଣ୍ଡ କରିଦେବି। ବର୍ତ୍ତମାନ ମୁଁ ବି ୱାଇଟାକୁ ସମଦ୍ୱିଖଣ୍ଡ କରିବାକୁ ଚେଷ୍ଟା କଲି।
ବର୍ତ୍ତମାନ ମୋର ବି ୱାଇ ସମଦ୍ୱିଖଣ୍ଡକ ହେଇଗଲା। ବି ୱାଇ ସମଦ୍ୱିଖଣ୍ଡକ ହେଇଗଲା। ବର୍ତ୍ତମାନ ବି ୱାଇ ଯେଉଁଠି ଚିହ୍ନିତ କଲା ତା ନାଁ ନେଇଛି ଏକ୍ସ। ବର୍ତ୍ତମାନ ଏଇ ବିନ୍ଦୁର ନାଁ ନେଇଗଲି ଏକ୍ସ, ଏଇଟା ହେଲା ସି। ତାପରେ ଲକ୍ଷ୍ୟ କର, ବର୍ତ୍ତମାନ ସି ଏକ୍ସକୁ ଯୋଗ କରିକି ବଢ଼େଇ ଦେଲି, ସି ଏକ୍ସକୁ ଯୋଗ କରିକି ବଢ଼େଇ ଦେଲି। ବର୍ତ୍ତମାନ ସି ଏକ୍ସକୁ ଯୋଗ କରିନି, ତେଣୁ ସି ଏକ୍ସକୁ ଯୋଗ କରିକି ବଢ଼େଇବି। ସି ଏକ୍ସକୁ ଯୋଗ କରି ବଢ଼େଇବି। ଆଚ୍ଛା, ସି ଏକ୍ସକୁ ଯୋଗ କରି କେତେ ବଢ଼େଇବି? ଏଠି ଲକ୍ଷ୍ୟ କର, ସି ଏକ୍ସକୁ ଯୋଗ କରି କେତେ ବଢ଼େଇବି? ସି ଏକ୍ସ ଯେତିକି, ଏକ୍ସ ଏସ୍ ସେତିକି। ତେଣୁ ସି ଏକ୍ସ ଯେତିକି ସେତିକି ଆଉ ଚାପ ନେଇଯିବି ଏକ୍ସ ଠାରୁ ଆଉ ଆଗକୁ। ତାହେଲେ ବର୍ତ୍ତମାନ ଗୋଟେ ଚାପ ନେଇଗଲି, ସି ଏକ୍ସ ଯେତିକି ଏଠୁ ମାପ ନେଇଗଲି, ମନେକର ଏତିକି ହେଲା। ତେଣୁ ଏତିକି ପରିମିତ ଗୋଟେ ଚାପ ଏଇଠୁ ନେଇଗଲି, ଏଇଠି ନେଇଗଲି। ତା ନାଁ କ'ଣ ଦେବି? ଦେଖ, ଏଠି ସି ଏକ୍ସ ଯେତିକି, ଏକ୍ସ ଏ ସେତିକି, ତେଣୁ ଆର ନାଁ ନେଇଗଲି ଇଏ। ବର୍ତ୍ତମାନ ଏ ବି ସି ତ୍ରିଭୁଜ ପାଇବାକୁ ଗଲେ କ'ଣ କରିମି? ଇଏରୁ ବି କି ଯୋଗ କରିମି। ବର୍ତ୍ତମାନ ଏରୁ ବି କି ଯୋଗ କଲି। ବର୍ତ୍ତମାନ ଦେଖ, ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ ହେଇଗଲା। ଏଇଭଳି ଭାବରେ ଆମେ ମଧ୍ୟମା ଓ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ, ଅନ୍ୟ ଗୋଟିଏ ବାହୁ ଓ ଗୋଟିଏ କୋଣର ପରିମାଣ ଦତ୍ତ ଥିଲେ ଆମେ ତ୍ରିଭୁଜ ଅଙ୍କନ କରିପାରିବା।